ମହାମାରୀ କରୋନାର ପ୍ରଭାବ ସିଧାସଳଖ ଦିନ ମଜୁରିଆ ଏବଂ ଗରିବ ଶ୍ରେଣୀଙ୍କ ଉପରେ ପଡ଼ିଥିବା ବେଳେ କାମଧନ୍ଦା ନ ପାଇ ହତାଶ ହୋଇ ପଡ଼ିଥିଲେ ନିମାପଡ଼ା ପାଟପୁର ଅଞ୍ଚଳର ଦିବ୍ୟାଙ୍ଗ ପ୍ରଦୀପ ଭୋଇ। ଡାହାଣ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗୋଟିଏ ହାତରେ ଦିନ ମଜୁରୀ କାମ କରି ନିଜ ପରିବାର ଭରଣ ପୋଷଣ କରୁଥିଲେ। ପ୍ରଦୀପଙ୍କର ଏଭଳି ନିଷ୍ଠାପର ଉଦ୍ୟମ ଦେଖି ପ୍ରଦୀପଙ୍କୁ ସ୍ୱାବଲମ୍ବୀ କରିବାକୁ ତାଙ୍କ ପାଖରେ ଦେବଦୂତ ସାଜି ଛିଡ଼ା ହୋଇଥିଲେ ବିକ୍ରମ। ପ୍ରଦୀପଙ୍କ ଘରେ ଗୋଟିଏ ଗ୍ରୋସରୀ ଦୋକାନ କରି ତାଙ୍କୁ ପ୍ରଦାନ କରିଥିଲେ। ସେହିପରି ନିମାପଡ଼ା ଚଉଁରପଦା ଗ୍ରାମର ଅନୁରାଧା ବେହେରା ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ନିଜ ପରିବାର ଅତି ଦୁଃଖ କଷ୍ଟରେ ଚଳୁଥିଲା। ବାପା ଏବଂ ବୋଉ ଦିନ ମଜୁରୀ କାମ କରି ପରିବାର ଭରଣ ପୋଷଣ କରୁଥିବା ବେଳେ ତାଙ୍କୁ ଗୋଟିଏ ସିଲାଇ ମେସିନ୍ ପ୍ରଦାନ କରି ତାଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରିଛନ୍ତି ବିକ୍ରମ। ନିଜ ଜନ୍ମଦିନ ଅବସରରେ କରୋନା ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଲୋକମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି।
ଆମକୁ ତ ବହୁତ ଖୁସି ଲାଗୁଛି ସାହାଯ୍ୟ କରିଥିବାରୁ, ତାଙ୍କୁ ଧନ୍ୟବାଦ ଜଣାଉଛି। ଅସୁବିଧା ହେଉଥିଲା, ଖାଲି ଘରେ ଶିଖିକି ଥିଲି ନା, କିଣି ପାରୁନଥିଲି। ଫ୍ୟାମିଲି ଆମେ ଚାରିଜଣ।
ଯେହେତୁ ଗୋଟେ ଭିନ୍ନକ୍ଷମ ପିଲା, ତାକୁ ଆମ ଶ୍ୟାମଳ ବାବୁଙ୍କ ଆମେ ଶୁଣିବା ପାଇଲୁ ଶ୍ୟାମଳ ବାବୁ ସେ ସାହାଯ୍ୟ କରିଛନ୍ତି। ଯାହା ହେଉଛି ସେ ସାହାଯ୍ୟ କରିବା ଫଳରେ ଆମର ଭିନ୍ନକ୍ଷମ ପିଲାଟି ହେଉଛି ଦୁଇ ପଇସା ରୋଜଗାର କରିପାରିବ, ତା ପରିବାର ମେଣ୍ଟେନ୍ କରିପାରିବ।
ଶ୍ୟାମଲ ବାବୁଙ୍କର ବହୁତ ବଡ଼ ହାତ ଅଛି ଏଥିରେ। ମୁଁ ଯାଇଥିଲି ତାଙ୍କ ଦୋକାନକୁ, ସେ ଦେଖା ହେଇଥିଲେ, କହିଲେ କ'ଣ କରୁଛନ୍ତି ଆପଣ? ମୁଁ କହିଲି ଏମିତି ପଲିସ୍ କାମ କରେ ଆଉ ଦିନ ମଜୁରିଆ ମୁଁ କାମ କରେ। ନା ଆଗକୁ କ'ଣ କରିବାକୁ ଚାହୁଁଛନ୍ତି? ମୁଁ କହିଲି ଯଦି କିଛି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତା, ମୁଁ କିଛି ଗ୍ରୋସରୀ ଆଇଟମ୍ ଦୋକାନ କରନ୍ତି। ସେ ତାଙ୍କର ଆଜି ଜନ୍ମଦିନ ଭିତରେ ସେ ଆଜି ମୋତେ ଗ୍ରୋସରୀ ଦୋକାନ ପାଇଁ ସାମଗ୍ରୀ ସବୁ ଯୋଗାଇ ଦେଇଛନ୍ତି। ଦୋକାନରେ ପରିବାର ତ ଚଳିବାକୁ ପଡ଼ିବ, ଚଳିବ ମୋତେ ଲାଗୁଛି ଚଳିପାରିବି। ଆଗରୁ ଫର୍ଣ୍ଣିଚର କାମ କରୁଥିଲି, ଏବେ ଲକଡାଉନ୍ ସମୟରେ ତ ସବୁ ବନ୍ଦ ବାନ୍ଦ ହେଇଗଲାଣି, ଆଉ ଚଳିବାକୁ ବି ଅସୁବିଧା ହେଉଥିଲା। ସେ ତେଣୁ ଦେଖା ହେଇକରି ସେ ମୋତେ କହିକିରି ଦୋକାନ ଗ୍ରୋସରୀ ଆଇଟମ୍ ସବୁ ଦେଇଛନ୍ତି।
ଯାହାକି ଅସହାୟ ଏବଂ ନିରାଶ୍ରୟ ବ୍ୟକ୍ତି ବିଶେଷମାନଙ୍କ ପରିବାର ବେଶ ଉପକୃତ ହେବେ ବୋଲି ଆଶା ରଖିଛନ୍ତି ସାହାଯ୍ୟ ପାଇଥିବା ବ୍ୟକ୍ତି ବିଶେଷଙ୍କ ପରିବାର। ସେପଟେ ସମାଜସେବୀ ବିକ୍ରମଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ବେଳେ ତାଙ୍କର ଏଭଳି ପ୍ରୟାସ ନିଶ୍ଚିତ ଭାବରେ ଏହି ଅସହାୟ ପରିବାରମାନଙ୍କୁ ରୋଜଗାର ଯୋଗାଇବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ସେପଟେ ଏଭଳି କାର୍ଯ୍ୟ ନିଜକୁ ଆତ୍ମସନ୍ତୋଷ ଦେଉଥିବା ବେଳେ ଏଭଳି କାର୍ଯ୍ୟ ଆଗକୁ ଜାରି ରଖିବେ ବୋଲି ବିକ୍ରମ କହିଛନ୍ତି।
ଜଣେ ଭିନ୍ନକ୍ଷମ ଲୋକଙ୍କୁ ତାଙ୍କୁ ଆଜି ସେ ଆଗରୁ ଯେଉଁ ସକ୍ଷମ ହେଇକି ଚଳୁଥିଲେ ବା କାହା ଉପରେ ଡିପେଣ୍ଡାଣ୍ଟ ହେଉନଥିଲେ, ସେମାନଙ୍କ ପାଇଁ ତାକୁ ଗୋଟେ ପରମାନେଣ୍ଟ ଇନକମ୍ର ସୋର୍ସ ଆଜି ଯୋଗାଇ ଦିଆଯାଇଛି। ତାଙ୍କୁ ଗୋଟେ ରାସନ ଦୋକାନ କରିକି ଦିଆଯାଇଛି ଏବଂ ଆଶା କରୁଛୁ ସେ ସେଥିରେ ସ୍ୱାବଲମ୍ବୀ ହେଇକି ଚଳିବେ।
ଆଜି କ'ଣ କ'ଣ
ଆଜି ସ୍ଥିର କରାଯାଇଛି ଦୁଇଟି ସିଲେଇ ମେସିନ୍ ଦିଆଯିବ ଅସହାୟ ମହିଳା ଜଣେ ଆଉ ଭିନ୍ନକ୍ଷମ ମହିଳା ଜଣେ। ଜଣେ ରାଜମିସ୍ତ୍ରୀଙ୍କୁ ତାଙ୍କର କଟର ଆଉ ଟୁଲ୍ସ କିଛି ଆଇଟମ୍ ଦିଆଯିବ ଏବଂ କାକଟପୁର କୋଣାର୍କ ଅଞ୍ଚଳର ନୋଳିଆ ବସ୍ତିରେ ସବୁ ଖାଦ୍ୟ ବଣ୍ଟନ ଆଜି କରାଯାଇଛି।